ତାଙ୍କ ଏଗେନଷ୍ଟରେ ମୁଁ ଆପଣମାନଙ୍କୁ କହିଲି, ଜଗନ୍ନାଥ ଷଡ଼ଙ୍ଗୀ ଆଉ ଅଶୋକ ଉପାଧ୍ୟାୟ, ଏଇ ଦୁଇ ଜଣ ହେଉଛନ୍ତି ମୁଦଲା। ଏଥିରେ ଜିଆର୍ କେସ୍ଟା ହେଲା 3787/21, ପିଆଇଏସ୍ କେସ୍ ନମ୍ବର ହେଲା 18/21। ଏଇ କେସ୍ରେ ଦୁଇ ଜଣ ମୁଦଲା, ଯିଏକି ଇନଫର୍ମାଣ୍ଟ ହେଉଛନ୍ତି, ଏଥିରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପଲେଇ। ତାଙ୍କ ଏତଲାଙ୍କୁ ଭିତ୍ତି କରି ଆଜି ଦୁଇ ଜଣ ମୁଦଲାକୁ ପୋଲିସ କ୍ରାଇମବ୍ରାଞ୍ଚ ଆଜି ଫରୱାର୍ଡ଼ କରିଥିଲା। ଜଣଙ୍କ ନାଁ ହେଲା ଜଗନ୍ନାଥ ଷଡ଼ଙ୍ଗୀ, ଆଉ ଜଣଙ୍କ ହେଲା ଅଶୋକ ଉପାଧ୍ୟାୟ। ଏବଂ ତାଙ୍କ ଏଗେନଷ୍ଟରେ 120B, 302, 201, 34 ଦଫାରେ ତାଙ୍କୁ ଆଜି ମାନେ ଭାରତୀୟ ପିନାଲ କୋର୍ଟ ଅନୁସାରେ ମାନ୍ୟବର କୋର୍ଟରେ ସେ ହାଜର କରିଥିଲେ ଏବଂ ସରକାରଙ୍କ ତରଫରୁ ଆମେ ତାଙ୍କ ବେଲ୍କୁ ରିଜେକ୍ଟ କରାଯାଇଛି। ମାନ୍ୟବର କୋର୍ଟ ବେଲ୍ ରିଜେକ୍ଟ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଉପରକୁ ଯାଇପାରନ୍ତି ଅନ୍ୟ ତାର ପ୍ରୋଭିଜନ ନାଇଁ। ରିମାଣ୍ଡ କୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ମାନେ ଆମର କ୍ରାଇମବ୍ରାଞ୍ଚ ରିମାଣ୍ଡଟା ମାଗିଲା ପରେ ଆମେ ତାକୁ ବିଷୟରେ ପରବର୍ତ୍ତୀ ଆଇନ ଅନୁସାରେ ବର୍ତ୍ତମାନ ଆମେ ତ ସେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆମ ସହିତ କଥାବାର୍ତ୍ତା କରୁଛନ୍ତି। ସେମାନେ ତାଙ୍କୁ ଇଏରେ ନେବେ, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ତାଙ୍କୁ ରିମାଣ୍ଡରେ ନେବେ। ରିମାଣ୍ଡ ହେଲା ପରେ ତାପରେ ତାଙ୍କୁ କ'ଣ ପଚାରିବେ, ତାପରେ ପ୍ରୋସିଜିଓର ଅନୁସାରେ ଚାଲିବ କୋର୍ଟ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।